ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ସକାଳୁ ନିଦରୁ ଉଠି କ'ଣ ସବୁ କାମ କରିବା ଦରକାର। ନମ୍ବର 1, ନିଦରୁ ଉଠି ଖାଲି ପେଟରେ କେବେ ଚା ପିଅନ୍ତୁ ନାହିଁ। ଯଦି ପିଇବେ, ତେବେ ପେଟର ହଜମ ପ୍ରକ୍ରିୟା ଦିନକୁ ଦିନ କମିବାକୁ ଲାଗିବ। ନମ୍ବର 2, ନିଦରୁ ଉଠି ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ନମ୍ବର 3, ନିଦରୁ ଉଠି ଖାଲି ପେଟରେ ସବୁଦିନ ବସିକି ଧୀରେ ଧୀରେ ପାଣି ପିଇବାର ଅଭ୍ୟାସ କରନ୍ତୁ। ଆଉ ଯଦି ଲେମ୍ବୁ ପାଣି ପିଇବେ, ତ ଏହାର ଫାଇଦା ବହୁତ ଅଧିକ ମିଳିବ। ତା ସହିତ ପାଣିକି ଯଦି ଆପଣ ହାଲକା ଉଷୁମ କରିକି ପିଇବେ, ତ ତାହାର ଫାଇଦା ବି ଆପଣଙ୍କୁ ତାଠାରୁ ଆହୁରି ଅଧିକ ମିଳିବ। ହାଲକା ଉଷୁମ ପାଣି ଫ୍ରେଣ୍ଡସ୍, ଆମ ଦେହ ପାଇଁ ବହୁତ ହି ଭଲ ହୋଇଥାଏ। ନମ୍ବର 4, ସକାଳ ସ୍ୱାସ୍ଥ୍ୟକର ଖାଦ୍ୟ ଯଥା ଯେପରି ନଡ଼ିଆ ପାଣି, ସେଓ, କଦଳୀ, ଗଜାମୁଗ, ବୁଟ ଆଦି ଖାଇବା ଦରକାର। ନମ୍ବର 5, ସକାଳୁ ଉଠି ମର୍ଣ୍ଣିଂ ୱାକ୍ ନିଶ୍ଚିନ୍ତ କରନ୍ତୁ। ନମ୍ବର 6, ସକାଳ ଜଳଖିଆରେ ସ୍ୱାସ୍ଥ୍ୟକର ଖାଦ୍ୟ ପେଟ ପୂରା ଖାଆନ୍ତୁ।
ଏହା ଫୁଲ୍ ଭିଡ଼ିଓ ନୁହଁ। ଚ୍ୟାନେଲ୍ ଭିତରକୁ ଯାଇ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।